କର୍ମଚାରୀ, senior controller, chief security officer ଆକ୍ରାନ୍ତ। ରାଜ୍ୟପାଳଙ୍କ ଓଏସଡି ଓ ଜଣେ ଡ୍ରାଇଭର ବି ଆକ୍ରାନ୍ତ। ପ୍ରତିଦିନ ରାଜଭବନକୁ କରାଯାଉଛି ସାନିଟାଇଜ।
କେବେ କମିବ ସଂକ୍ରମଣ? ସାରା ଦେଶରେ 4 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 3980 ଜଣଙ୍କର ଜୀବନ ନେଲା କିଲର ଭାଇରସ। ମହାମାରୀରେ ରାଷ୍ଟ୍ରୀୟ ଲୋକଦଳ ଅଧ୍ୟକ୍ଷ ଚୌଧୁରୀ ଅଜିତ ସିଂଙ୍କ ଦେହାନ୍ତ।
ପୁଣି ରାଜ୍ୟରେ 10,000 ପାର କଲା ଦୈନିକ ସଂକ୍ରମଣ। 17 ମୃତ୍ୟୁ ସହିତ 24 ଘଣ୍ଟାରେ ଚିହ୍ନଟ ହେଲେ 10,521 ନୂଆ କରୋନା ପଜିଟିଭ୍। କ୍ୱାରେଣ୍ଟିନ୍ରୁ 5945, ଲୋକାଲ କେସ୍ 4576। ଖୋର୍ଦ୍ଧାରୁ ସର୍ବାଧିକ 1477, ସୁନ୍ଦରଗଡ଼ରୁ 1186, କଟକରୁ 963 ଆକ୍ରାନ୍ତ।
ରାଜ୍ୟରେ ଲଗାତାର 3 ଦିନ ଧରି ବଢ଼ିବ ସଂକ୍ରମଣ। ସଚେତନ ହେବାକୁ ଲୋକଙ୍କୁ ପରାମର୍ଶ ଦେଲେ ବରିଷ୍ଠ ଚିକିତ୍ସକ ଡାକ୍ତର ନୀରଜ ମିଶ୍ର। ଚଳିତ ମାସରେ ପିକ୍କୁ ଯିବ ଭାଇରସ। କରୋନାକୁ ଚେକ୍ ଦେବାରେ ସହାୟକ ହେବ ଲକଡାଉନ। ଟିକା ଅଭାବକୁ ଚିନ୍ତା ପ୍ରକଟ କଲେ ବିଶେଷଜ୍ଞ।
କାନାଡାରେ ନାବାଳକଙ୍କୁ ଦିଆଯିବ ଟିକା। 12ରୁ 15 ବର୍ଷର ପିଲା ନେବେ କରୋନା ବିରୋଧୀ ସଞ୍ଜୀବନୀ। ଫାଇଜର ବାୟୋଏନଟେକ୍ର ଭ୍ୟାକ୍ସିନକୁ ଅନୁମୋଦନ ପରେ ଆରମ୍ଭ ହେଲା ଯାଞ୍ଚ। ନାବାଳକଙ୍କୁ ଟିକା ଦେବାରେ ପ୍ରଥମ ଦେଶ ହେବ କାନାଡା।
ଜମ୍ମୁ କାଶ୍ମୀର ସୋପିଆନରେ ଏନକାଉଣ୍ଟର। ଆତଙ୍କୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ। ଏନକାଉଣ୍ଟରରେ ଅଲ୍ ବଦର ସଂଗଠନର ତିନି ଆତଙ୍କବାଦୀ ନିହତ। ସ୍ଥାନୀୟ ଅଞ୍ଚଳରେ ଜାରି ରହିଛି ସର୍ଚ୍ଚ ଅପରେସନ।